ଦୀପକ ପଟ୍ଟନାୟକ, ଆଇନଜୀବୀ।
କଣ କହିବେ, ଆଜି ଓଏସ୍ଆଇ ସ୍କାମରେ ଆଜି କେତେ ଜଣଙ୍କୁ ବେଲ୍ ମାରିଛି?
ଦେଖନ୍ତୁ, ପୋଲିସ ଏସ୍ଆଇ ସ୍କାମ୍ରେ 114 ଜଣ ପିଲା ଜେଲରେ ଥିଲେ। ତାକୁ ଗତକାଲି ମାନ୍ୟବର ଅଦାଲତ ସିଡି ମାଗିଥିଲେ। ଗତକାଲି କ୍ରାଇମବ୍ରାଞ୍ଚ ସିଡି ଦେଇଥିଲେ ଏବଂ ତାଙ୍କର ଯିଏ ଆଇଓ ସେ କେସ୍ର, ସିଏ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। କୋର୍ଟ ତାଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ପିଲାମାନଙ୍କର ସମ୍ପୃକ୍ତି ନେଇକରି କିଛି କାଗଜପତ୍ର ସିଜ୍ କରିଛନ୍ତି କି, କିଛି ଦାଖଲ କରିଛନ୍ତି କି, କିମ୍ବା ସିଡିରେ ଲେଖିଛନ୍ତି କି। କେବଳ ସିଡିରେ ଲେଖିଥିଲେ, କିନ୍ତୁ କୌଣସି କାଗଜପତ୍ର ଦାଖଲ କରିନଥିଲେ। କୋର୍ଟ, ମାନ୍ୟବର ଅଦାଲତ ତାକୁ ସେ ତର୍ଜମା କରିକିରି ଏଇ ପିଲାଙ୍କର ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଠୋସ୍ ପ୍ରମାଣ ତାଙ୍କ ବିରୁଦ୍ଧରେ ନାହିଁ ବୋଲି ସେମାନଙ୍କୁ ବେଲ୍ ପ୍ରଦାନ କରିଥିଲେ। 114 ଜଣ ପିଲାଙ୍କର ବେଲ୍ ହେଇଛି। ଅନ୍ୟମାନେ ଯେଉଁମାନଙ୍କୁ ପୋଲିସ ଦର୍ଶାଇଥିଲା ଯେ ଏମାନେ ଟଙ୍କା ନେଇଛନ୍ତି, ହେଇଛନ୍ତି, ସେମାନଙ୍କର ବେଲ୍ ହେଇନାହିଁ। ଏଇ 114 ଜଣ ପିଲାଙ୍କ ବିରୁଦ୍ଧରେ ସେମିତି କିଛି ଠୋସ୍ ପ୍ରମାଣ କୋର୍ଟ ପାଇଲେ ନାହିଁ। ତେଣୁ ସମସ୍ତ ପିଲାଙ୍କୁ ସେ ବେଲ୍ ପ୍ରଦାନ କରିଛନ୍ତି।
ଅନନ୍ତ ନାରାୟଣ ମହାନ୍ତି, ଗଞ୍ଜାମ ଜିଲ୍ଲା ଅଦାଲତ ଅଧିବକ୍ତା।
ଜାମିନ ମିଳିଛି?
ତାକୁ ପ୍ରଥମେ ଆପଣ ଯେଉଁ ବ୍ୟବହାର କଲେ ସ୍କାମ୍ ଶବ୍ଦଟା ହିଁ ପ୍ରଥମେ ଆମକୁ କାହିଁକି ଅଡ଼ୁଆ ଲାଗୁଛି। ସେମାନେ ଯେଭଳି ଭାବେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ର ଗନ୍ଧ ହିଁ ସ୍କାମ୍ ଆଡ଼କୁ ଯାଉନି। କୌଣସି ଏକ ଗୋଟିଏ ଚାପରେ ବା ଗୋଟେ ଭିନ୍ନ ବୁଝାମଣାରେ, ମନ୍ଦ ଉଦ୍ଦେଶ୍ୟରେ ପୋଲିସ 114 ଶିକ୍ଷିତ ବେକାର ଯୁବ ଯୁବତୀମାନଙ୍କର ଜୀବନ ନଷ୍ଟ କଲା ଭଳି କାର୍ଯ୍ୟ କରି ସେମାନଙ୍କୁ ଜେଲ୍ ହାଜତକୁ ପଠାଇଲା। ମୁଁ ଏ ମର୍ମରେ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆପଣ ଟିକେ ଭଲସେ ତାକୁ ତର୍ଜମା କରନ୍ତୁ, ଓଡ଼ିଶାବାସୀ ବି ତର୍ଜମା କରନ୍ତୁ। ଓଡ଼ିଶାର ସବୁଠାରୁ ବଡ଼ ସ୍କାମ୍ ହେଲା ଚିଠି ଫଣ୍ଡ। ଚିଠି ଫଣ୍ଡରେ ସାଧାରଣ ଲୋକ ଯେଉଁମାନେ ବାନ୍ଧିଥିଲେ ଟଙ୍କା, ସେଇମାନଙ୍କୁ ପୋଲିସ ବାନ୍ଧିକିରି ପଠେଇବ ନା ଯେଉଁମାନେ ଠକେଇ କରିଥିଲେ ସେମାନଙ୍କୁ ବାନ୍ଧିବ? ଠିକ୍ ଅନୁରୂପ ଏଇ ପୋଲିସ ଚାକିରି, ଏକଥା ଆମେ କହୁନୁ, ପୋଲିସ ଯେଭଳି ଭାବେ ଯେଉଁ ଅଭିଯୋଗ ଆଧାରରେ ସେମାନଙ୍କୁ ଅଦାଲତରେ ପ୍ରଥମ ତାରିଖ ରାତିରେ ସେମାନଙ୍କୁ ତରବରିଆ ଭାବେ ଜେଲକୁ ପଠାଇଲା, ତାହାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କ ପାଖରେ ଏଇ କଥା କହୁଛି। 114 ଜଣଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ଆଜି ଜାମିନରେ ଛାଡ଼ କରିବା ପାଇଁ ଆଦେଶ କରିଛନ୍ତି। ତିନି ତିନୋଟି ତାରିଖ ଶୁଣାଣି ହେଲା। ଘଣ୍ଟା ଘଣ୍ଟା ଧରି ମାନ୍ୟବର ଅଦାଲତ ଧୈର୍ଯ୍ୟର ସହିତ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଏଜେନ୍ସିର ଯିଏ ଥିଲେ ଅଫିସର ଏବଂ ତା ସହିତ ତାଙ୍କ ଆଇନଜୀବୀ ଏବଂ ଏପଟେ ଯେଉଁ ଯୁବକମାନଙ୍କର 174 ତରଫରୁ ଆଇନଜୀବୀ ଅଛନ୍ତି, ସମସ୍ତଙ୍କର ଜବାବ ସୱାଲକୁ ମାନ୍ୟବର ଅଦାଲତ ଶୁଣିଲେ ଏବଂ ଅଦାଲତ ନିରପେକ୍ଷ। ପୋଲିସ ସିନା କାହାର ସପକ୍ଷରେ ପଳେଇପାରେ, ଅଦାଲତ ସବୁବେଳେ ନିରପେକ୍ଷ। ଆଜି ନ୍ୟାୟ ମିଳିଛି ପିଲାମାନଙ୍କୁ। କରିଛି ବୋଧେ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଓପିଆରବି ହେଲା ମୂଳ ଲୋକ। ଓପିଆରବି କହିନି ମୋର ପ୍ରଶ୍ନପତ୍ର ଲିକ୍ ହେଇଛି କି ନାହିଁ। ପୋଲିସ କିଭଳି ଜାଣିଲା, ଗୋଳନ୍ଥରା ପୋଲିସ, ଆମେ କହିପାରିବୁନି। ଆପଣ ଆଉଠାରୁ ଗୋଟେ ବଡ଼ କଥା, ରୋଚକପୂର୍ଣ୍ଣ କଥା ଜାଣିବେ ଯେ ଗୋଳନ୍ଥରା ଥାନା ହେଲା ରାଜ୍ୟର ଏମିତି ଏକ ଥାନା, ଯାହା ନାଁରେ ବି ଯଦି କୌଣସି ଠକେଇ ମାମଲା କରିବାର ଅଛି, ସେ ଥାନାଟାକୁ ବାଛିବା ଦରକାର। କାହିଁକିନା ବିଗତ ଦିନରେ ଆଜିକାର ଯିଏ ସାଂସଦ ଅଛନ୍ତି, ତାଙ୍କ ବିରୋଧରେ ବି ଏମିତି ଅଭିଯୋଗ କରି ବାନ୍ଧିଥିଲେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଲା? ଅଦାଲତ ପୁରାପୁରି ନିର୍ଦ୍ଦୋଷରେ ଖଲାସ କଲେ। ଏଣୁ ମିଛ ମାମଲା ଗଢ଼ିବାରେ ଗୋଳନ୍ଥରା ଥାନାର ଗୋଟେ ଇତିହାସ ବି ଅଛି, ପୁରୁଣା ଇତିହାସ। ତ ସେଇ ମାମଲାରେ ହେଇଛି, ଆଉ କଣ ଅଛି? ଭୁବନେଶ୍ୱରରୁ ଆସିଲା ଗାଡ଼ି, ଆନ୍ଧ୍ର ଯାଉଛି, ରାସ୍ତାରେ 27 ଥାନା କି 28 ଥାନା ହବ, କୋଉଠି ଧରି ପାରିଲେନି, ଗୋଳନ୍ଥରା ଥାନାକୁ କାହିଁକି ବାଛିଲେ? ସେଇଟା କ'ଣ ବଡ଼ ପ୍ରଶ୍ନ ନୁହଁ? ଏଣୁ ଏଇଟା ଅଛି, ଆଉ ମାନ୍ୟବର ଅଦାଲତ ବୁଝୁଛନ୍ତି। କାଲି ତ ଯାହା କ୍ରାଇମବ୍ରାଞ୍ଚକୁ କୁହାହେଉଥିଲା, କ୍ରାଇମବ୍ରାଞ୍ଚ ଯାହା ଦେଇଛି ସେ ଅନୁସାରେ ଆଧାର କରିକି ତ ଅଦାଲତ ଦେଇଛନ୍ତି। ଯାହା ହଉଛି ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନକୁ ଆମେ ଅପେକ୍ଷା କରିବା। ଆଇନଜୀବୀ ଭାବେ ଆଗକୁ ବହୁ ଆକଳନ କରିବାଟା ଭୁଲ ହବ।
ଆଡ଼ଭୋକେଟ୍ ଜୟରାମ ମଲ୍ଲିକ। ଦେଖନ୍ତୁ, ଏଥିରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଏଣ୍ଟାଙ୍ଗେଲ୍ କରାଯାଇଥିଲା, ଏମାନଙ୍କୁ ମାନ୍ୟବର ଭିଜିଲାନ୍ସ ଜଜ୍ ସେମାନଙ୍କୁ ବେଲ୍ ପ୍ରଦାନ କରିଛନ୍ତି ଏବଂ ଆଉ ଯେଉଁ ରହିଲେ ବାକି ଏଜେଣ୍ଟ 8 ଜଣ ଅଛନ୍ତି, ସେମାନଙ୍କର ବେଲ୍ ରିଜେକ୍ଟ ହେଇଛି। ଆଉ ଗତକାଲି ଯେଉଁ ଶୁଣାଣି ହେଇଥିଲା, ଆଜି ତାର ଅର୍ଡ଼ରଟା ପବ୍ଲିଶ ହେଲା। ଗତକାଲି ଶୁଣାଣିରେ କାଲି ସିଡି ପାଇଁ ଥିଲା, ସିଡି ବି କାଲି ଆସିଥିଲା, କ୍ରାଇମବ୍ରାଞ୍ଚ ସିଡି ଦେଇଥିଲା। ଆଉ ସିଡିରେ ମୁଁ ପୂର୍ବରୁ ଯାହା କହିଥିଲି ଯେ ଏଭଳି କେସ୍ କିଛି ହେଇନାହିଁ, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହାଫଳରେ ପୋଲିସ ସେଥିରେ ବୁମରା ହେଇଛି। ପ୍ରଥମେ ଗୋଳନ୍ଥରା ପୋଲିସ ଷ୍ଟେସନରେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା, ସବସିକ୍ୱେଣ୍ଟଲି କ୍ରାଇମବ୍ରାଞ୍ଚକୁ ଦିଆହେଲା। କ୍ରାଇମବ୍ରାଞ୍ଚ ବି ତଦନ୍ତ କଲା ଯେ ଯେଉଁ ମେନ୍ ଏଥିରେ ରହୁଛି ପାର୍ଟ ଓପିଆରବି, ଓପିଆରବି ଯେତେବେଳେ ଇଣ୍ଟରୋଗେସନ୍ କରିଛି ବା ତାର ଷ୍ଟେଟମେଣ୍ଟ ନେଇଛି, ସେଥିରେ ଓପିଆରବି କୋଉଠି କହିନି ଯେ କୋଶ୍ଚିନ୍ ଲିକ୍ ହେଇଛି। ଇଭେନ୍ ସେ ଡକୁମେଣ୍ଟ ବି ଏମାନେ କାଲି ପ୍ରଡ୍ୟୁସ୍ କରିପାରିଲେନି। ଆଉ ରହିଲା ସିଲିକନ୍ର ମ୍ୟାନେଜରକୁ ବି ମଧ୍ୟ ଇଣ୍ଟରୋଗେସନ୍ କରାଯାଇଥିଲା, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ଆଉ ସେଇ ଯେଉଁ ରେସ୍ପେକ୍ଟରେ ଯାହା ଯାହା ବି ରେକର୍ଡ଼ିଂ ହେଇଥିଲା, ସେ ଡକୁମେଣ୍ଟ ବି କାଲି କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲାନି। ଏଥିରେ କୋର୍ଟ ନିଜେ ଦେଖିଲେ କୋଉଠି ନା କୋଉଠି ଇନଭେଷ୍ଟିଗେସନରେ ଲାକୁନା ରହିଛି, ସେଇ ବେସିସ୍ରେ ପିଲାମାନଙ୍କୁ ବେଲ୍ ଦେଇଛନ୍ତି। 50,000 ଟଙ୍କା ଦୁଇଟି ସିଓରିଟିରେ ବେଲ୍ ଦେଇଛନ୍ତି।
ସବଜେକ୍ଟ ଟୁ କଣ୍ଡିସନ ରହିଛି। ସେମାନେ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ। ଇନଭେଷ୍ଟିଗେସନ ଅଫିସର ଯେତେବେଳେ ଡାକିବେ, କ୍ରାଇମବ୍ରାଞ୍ଚ ଅଫିସରେ ରହିକି ତଦନ୍ତରେ ସେମାନେ ସହଯୋଗ କରିବେ ଆଉ ଏପରି ଅପରାଧରେ କେବେ ବି ଲିପ୍ତ ରହିବେ ନାହିଁ।